ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ଆଜି ହେଲା ସଣ୍ଡେ। ସଣ୍ଡେରେ କ'ଣ କ'ଣ ସବୁ ରୋଷେଇବାସ ହେବ ଆପଣମାନଙ୍କର ନିହାତି କହିବେ। ଆଉ ମୁଁ ଯାଉଛି, ଆମର ଶାଗ ଗୁଡ଼ା ହେଇଛି, ଶାଗ ଗୁଡ଼ା ତୋଳିଦେବି। ଆଉ ବାଇଗଣ ହେଇଛି, ବାଇଗଣ ବି ଆଜି ତୋଳିବି ଭାବୁଛି, ତୋଳିଦେବି। ଆଉ କ'ଣ ଗୋଟେ କରିବି ଆଉ ରୋଷେଇବାସ। ଆଉ ସକାଳୁ ଆମର ନନା ତାଙ୍କର ଚା କରିଦେଇଥିଲେ, ଆଉ ଚା ପିଇ ଦେଇକି ଘରେ ସମସ୍ତେ ଅଛନ୍ତି। ମୁଁ ଆସିଗଲି ଟିକେ ବାହାରକୁ ଆଉ ତୋଳି ନେବି। ଆଉ ଶାଗ ଦେଖୁଛି, ଶାଗ ଗୁଡ଼ା ତୋଳି, ଏଇ ଶାଗ ସବୁ ତୋଳିଦେବି। ଦେଖନ୍ତୁ, ଗାଁରୁ ବୋଉ ମଞ୍ଜି ଦେଇଥିଲା, କିନ୍ତୁ ମାନେ ଏତିକି ହେଇଛି, ଆଉ ସବୁ ଗଛ ଗୁଡ଼ା ମରିଗଲା, କ'ଣ ପାଇଁ କେଜାଣେ। ଆଉ ଏଇଟା ମୁଁ ଆଣିଥିଲି ଦୋକାନରୁ, ଗୋଟେ ଗଛ ପୋତି ଦେଇଥିଲି, ବର୍ଷା ହଉଥିଲା, ସିଏ ପୁରା କେତେ ବଡ଼ଟା ହେଇଗଲାଣି। ଯାହା ହଉ ହେଇଛି, ଖୁସି ଲାଗୁଛି। ଏଇଟା ହେଲା ନାଲା ଖଡ଼ା। ଏଇ ଶାଗଟା ବଢ଼ିଆ ଲାଗେ, ଏଇଟାକୁ ସାମ୍ବର କରି ଖାଇଲେ ବଢ଼ିଆ ଲାଗିବ। ଏଇଟାକୁ ସାମ୍ବର ହବ। ଏଇଗୁଡ଼ା ସବୁ ନେଇଯିବି ଖଣା, ଭାଜିକି ଖାଇଦେବୁ ଆଉ ରୁଟି ସହିତ। ଆଉ ଏଇ ଦେଖନ୍ତୁ ଆମ ବାଇଗଣ ଗଛ। ବାଇଗଣ ଗଛ ତ ଏଇଭଳିଆ ହେଇଛି। କୁକୁଡ଼ା ବି ବୋବେଇଲେଣି ରେ ବାବା। ଆଉ ବାଇଗଣ ଦେଖଉଛି, ଆଉ ସେପଟରେ ବି ହେଇଛି ବାଇଗଣ, ଏଇପଟେ ହେଇଛି। ଏବେ ଏପଟରୁ ତୋଳା ହବନି, ଏଇପଟରୁ କଷି କଷି ହେଇଛି। ଆଉ ଏଇ ଗଛ ଗୁଡ଼ା ଏମିତି, ଏଇଟା ପୁରା ଛୋଟିଆ ବାଇଗଣଟା, କିନ୍ତୁ ବୁଢ଼ା ହେଇଗଲାଣି। ଏଇଗୁଡ଼ା ସବୁ ତୋଳିକି ନେଇଯିବି ଏଇକ୍ଷଣା। ଆଉ ଏଇ ଭିଡ଼ିଓଟା ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବିନି, ତାପରେ ଆଉ ପଛକୁ ଆଉ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ଆଜି କଲି, କ'ଣ ନାହିଁ। ଆଉ ଦେଖନ୍ତୁ, ଟମାଟର ମୋର ହେଇଛି।